ପାରୁନି ନ୍ୟାୟ। ସେପଟେ ଯୋଡ଼ି ହେବାରେ ଲାଗିଛି ଜଣଙ୍କ ପରେ ଜଣେ ନିଖୋଜ ଶିଶୁଙ୍କ କାହାଣୀ। ଯାଜପୁରର ପିହୁ, ନୟାଗଡ଼ର ସ୍ୱାତି ପରେ ବାଲିଆପାଳର ନେଉଳିକୁ ଝୁରି ଲୁହ ଗଡ଼ାଉଛନ୍ତି ପରିବାର ଲୋକେ। ସେପଟେ ପୋଲିସର ସରୁନି ଖୋଜା। 23 ତାରିଖରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବାକୁ ଚାଲିଛି ପ୍ରସ୍ତୁତି। ବୟସ୍କ ଭକ୍ତଙ୍କ ପାଇଁ ଅନୁମତି ଦେବାକୁ ବ୍ୟାକୁଳ ଭକ୍ତଙ୍କ ନିବେଦନ। ଅନ୍ୟ ଜିଲ୍ଲାରେ କେବେ ଖୋଲିବ ମନ୍ଦିର, ପ୍ରଶ୍ନ କଲେ ସେବାୟତ ଭକ୍ତମଣ୍ଡଳୀ। ସେପଟେ ଏସନ ହେବନି ବରଗଡ଼ ଧନୁଯାତ୍ରା। ଦିଲ୍ଲୀ ମୁହାଁ ହେଉଛନ୍ତି ରାଜସ୍ଥାନର ଶହ ଶହ ଚାଷୀ। କାଲି ଦିନକ ପାଇଁ ଅନଶନ କରିବାକୁ ଦେଲେ ଚେତାବନୀ। ରାଜନାଥଙ୍କୁ ଭେଟିବା ପରେ ହଟିଲା 12 ଦିନର ରାସ୍ତା ଅବରୋଧ। ଏଣେ ଚାଷୀଙ୍କ ସ୍ୱାର୍ଥକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି, କଂଗ୍ରେସ। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। 26ରେ ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି କରିବ 20ରେ କାର୍ଯ୍ୟକାରିଣୀ, 21ରେ ରାଜ୍ୟ ପରିଷଦ ଡାକିଛି ବିଜେଡି। ସେପଟେ ପ୍ରଭାରୀଙ୍କ ମନ୍ତ୍ର ଫୁଙ୍କା ପରେ ନିଜ ସଂଗଠନକୁ ବଳ ଦେଉଛି ବିଜେପି। ଗୋଷ୍ଠୀ କନ୍ଦଳକୁ ରାସ୍ତା ଖୋଜୁଛି କଂଗ୍ରେସ। ଚିତ୍ରକୋଣ୍ଡା ସହିମାରା ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ବେଳେ ଟଳିଲେ ଦୁଇ ମାଓବାଦୀ। ନିହତଙ୍କ ମଧ୍ୟରେ ଜଣେ ମହିଳା କ୍ୟାଡର। ଗାଜଲମାମୁଡି ସିଙ୍ଗାରାମ ଜଙ୍ଗଲରେ ଜୋରଦାର ସର୍ଚ୍ଚ ଅପରେସନ। ସେପଟେ ସୁକୁମାରେ ଆଇଡି ବ୍ଲାଷ୍ଟ, ଯବାନ ଗୁରୁତର।